ଆଉ ଜଣେ ରାଜ୍ୟରେ ଚିହ୍ନଟ ହେଲେ କରୋନା ପଜିଟିଭ। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତି ହେଉଛନ୍ତି ବାଲେଶ୍ୱର ଜିଲ୍ଲାର, ଯାହାକି ଏହି ସୂଚନା ସାମ୍ନାକୁ ବର୍ତ୍ତମାନ ଆସୁଛି। ଏହାକୁ ମିଶାଇ ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 20କୁ ବୃଦ୍ଧି ପାଇଛି। ଏବେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 143କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ଏହି ସୂଚନା ମିଳିଛି। ବର୍ତ୍ତମାନ ଇଏ ସୂଚନା ସାମ୍ନାକୁ ଆସିଛି ଯେ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ, ଯିଏକି ବାଲେଶ୍ୱର ଜିଲ୍ଲାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର, ଯୋଡ଼ି ହୋଇଯାଇଛନ୍ତି। ଅନିରୁଦ୍ଧ, ବର୍ତ୍ତମାନ ରାଜ୍ୟରେ ଯଦି କହିବା କରୋନା ପଜିଟିଭଙ୍କ ସଂଖ୍ୟା 143 ହୋଇଯାଇଛି, ତା ସହିତ ବାଲେଶ୍ୱରରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ବାଲେଶ୍ୱର ଜିଲ୍ଲାରେ ସଂଖ୍ୟା ବଢିବ ଏ ଆକଳନ ତ ଥିଲା। ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇ ଜିଲ୍ଲାରେ ବର୍ତ୍ତମାନ ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ ସଂଖ୍ୟା ବଢୁଛି। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ସଂଖ୍ୟା ଆଗକୁ ଆହୁରି ବଢିବାର ମଧ୍ୟ ସମ୍ଭାବନା ଅଛି ଏବଂ ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକା ବଢିବ। ବର୍ତ୍ତମାନ ଯାଏଁ 101 ଆକ୍ଟିଭ କେସ୍ ଅଛି, ତେଣୁ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି ଏବଂ ତା ସହିତ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି। ତେବେ ବର୍ତ୍ତମାନ ଯେହେତୁ ପ୍ରବାସୀ ଓଡିଆ ମାନେ ଫେରୁଛନ୍ତି ବା ଅନ୍ୟ ରାଜ୍ୟରେ ଯୋଉ ଓଡିଆ ମାନେ ଥିଲେ ସେମାନେ ଫେରୁଛନ୍ତି, ଯୋଉମାନେ କାମଦାମ କରୁଥିଲେ ବାହାରେ ଥିଲେ, ସେମାନେ ଯେତେବେଳେ ଫେରୁଛନ୍ତି ବା ଛାତ୍ରଛାତ୍ରୀ ମାନେ ଫେରୁଛନ୍ତି, ସେମାନଙ୍କୁ ଯଦିଓ ବିରୋଧୀ ଦଳ ଗୁଡ଼ିକ ଦାବି କରିଛନ୍ତି ଯେ ସେମାନଙ୍କୁ ଟେଷ୍ଟ କରି ରାଜ୍ୟରେ ପ୍ରବେଶ ଦିଆଯାଉ, କିନ୍ତୁ ତଥାପି ଏହା କେତେ ଦୂର କଡାକଡି ପାଳନ କରାଯିବ ଏବଂ ଯୋଉମାନେ ଡଙ୍ଗାରେ ଆସିଛନ୍ତି ବା ଅନ୍ୟ ଚୋରା ବାଟରେ ଆସିଛନ୍ତି ସେମାନଙ୍କର କୌଣସି ଖବର ଅଛି କି ନାହିଁ, ସେମାନଙ୍କୁ ଟେଷ୍ଟ ହେଇଛି କି ନାହିଁ ଏବଂ ଆଗକୁ ଏ ପରିସ୍ଥିତି ଆହୁରି ବିସ୍ଫୋରକ ରୂପ ନେବ ବୋଲି ମଧ୍ୟ ଆକଳନ କରାଯାଉଛି। କିନ୍ତୁ ସରକାର ଦୃଢ ନିଶ୍ଚିତ ଯେ ୟାକୁ ମୁକାବିଲା କରିପାରିବେ ଏବଂ ଏହା ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଆମକୁ ଅଧିକ ମାନସିକ ଭାବେ ପ୍ରସ୍ତୁତ ରହିବାକୁ ପଡିବ ଏବଂ ଆମର ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଯାହା ଅଛି, ଆମେ ଯେତେବେଳେ ହଠାତ୍ ଏତେ ଗୁଡିଏ କୋଭିଡ ହସ୍ପିଟାଲ କରାଗଲା, ଏତେ ଗୁଡିଏ ଶଯ୍ୟା ବଢାଗଲା, ଆଇସିୟୁ ବଢାଗଲା, ସେତେବେଳେ ଅନେକ ଲୋକ ଭାବୁଥିଲେ ସଂଖ୍ୟା ତ ବଢୁନି, ତେବେ କାହିଁକି ଏତେ ବଡ ଆୟୋଜନ? ବର୍ତ୍ତମାନ ପ୍ରକୃତରେ ସେସବୁର ଆବଶ୍ୟକତା ଆମେ ଉପଲବ୍ଧି କରିବା, କାରଣ ଲୋକ ହୁଏତ ଯୋଉମାନେ ଆସୁଛନ୍ତି ତାଙ୍କ ଭିତରକୁ ମାନେ, କାରଣ ଗୋଟେ କାରଣ ସ୍ପଷ୍ଟ ହଉଛି ଯେ ସାଙ୍ଗେ ସାଙ୍ଗେ ଏ ରୋଗ ଅନେକ ସମୟରେ ଦେଖାଯାଉ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସିମ୍ପଟମ୍ସ ଆସୁଛି। ଅନେକ ରୋଗୀଙ୍କ ପାଖରେ ଆପଣଙ୍କର ସେଭଳି ସିମ୍ପଟମ ଦେଖାଗଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ଯେମିତି ମଧୁସୂଦନ ନଗର କେସ୍ ଆପଣଙ୍କର ମନେ ଥିବ, ପ୍ରଥମ ତାଙ୍କ ଯିଏ ଆକ୍ରାନ୍ତ ଥିଲେ ତାଙ୍କ ବାପା ଥିଲେ, ତାଙ୍କର ପ୍ରଥମ ଟେଷ୍ଟରେ ତାଙ୍କର ନେଗେଟିଭ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଅସୁସ୍ଥ ଲାଗିବା ପରେ ସେ ନିଜେ ହିଁ କହିଲେ ଯେ ମତେ ଆଉଥରେ ଟେଷ୍ଟ କରାଯାଉ, ବାଧ୍ୟ କଲେ ଇନଫ୍ୟାକ୍ଟ, ଏବଂ ସାଙ୍ଗେ ସାଙ୍ଗେ ତାଙ୍କର ଆଉଥରେ ଟେଷ୍ଟ ହେଇଥିଲା ଏବଂ ତାପରେ ସେ ପଜିଟିଭ ଆସିଲେ। ତେଣୁ ସେଇଭଳି ସିମ୍ପଟମ ବା ସେଇଭଳି କେସ୍ ମଧ୍ୟ ଏଡେଇ ଦେଇ ହବ ନାହିଁ। ତେଣୁ ବର୍ତ୍ତମାନ ଯେହେତୁ ବାହାରୁ ଲୋକ ଆସୁଛନ୍ତି, ତେଣୁ କଣ ହବ ଆଗକୁ ପରିସ୍ଥିତି ତା ଉପରେ ସରକାର।
ତେବେ ଅନିରୁଦ୍ଧ, ବର୍ତ୍ତମାନ ଇଏ ଯୋଉ କରୋନା ପଜିଟିଭ ଜଣେ ବାଲେଶ୍ୱରରୁ ଚିହ୍ନଟ ହୋଇଛନ୍ତି, ୟାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିଲାଣି କି? ଇଏ କୋଲକାତା ଫେରନ୍ତା କି ବା ବାଲେଶ୍ୱର କେଉଁ ଅଞ୍ଚଳର, ଏନେଇ କିଛି ତଥ୍ୟ ସାମ୍ନାକୁ ଆସିଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳୁଛି ବା ଯାହା ସରକାରଙ୍କ ତରଫରୁ ଯେତିକି ୱେବସାଇଟରେ ଦିଆଯାଉଛି ବା ତାଙ୍କ ସେଠି ଆପଣଙ୍କର ବିଭାଗୀୟ ୱେବସାଇଟରେ ହେଲ୍ଥ ଡିପାର୍ଟମେଣ୍ଟ ରହୁ ବା ସରକାରଙ୍କ ତରଫରୁ ଆଇଏମପିଆର ୱେବସାଇଟରେ ଯେତିକି ଦିଆଯାଉଛି ସେତିକି ହିଁ ବର୍ତ୍ତମାନ ସମସ୍ତେ ଜାଣୁଛନ୍ତି ବା ଇଭେନ ଗଣମାଧ୍ୟମ ବି ମଧ୍ୟ ସେତିକି ଯଦି ବି କେହି ଜାଣୁଛନ୍ତି, ତାଙ୍କୁ ଯେହେତୁ କଡା ନିର୍ଦ୍ଦେଶ ଅଛି ତେଣୁ ସେଥିରେ କେହି ତାକୁ ସ୍ପଷ୍ଟ ମଧ୍ୟ କରୁନାହାନ୍ତି ବା ତାକୁ ପ୍ରକାଶ କରୁନାହାନ୍ତି, କାରଣ ସରକାରଙ୍କର କଡା ନିର୍ଦ୍ଦେଶ ଅଛି କରୋନା ନେଇ ଅଯଥା ଆପଣମାନେ ଅଧିକ ଉତ୍ସାହୀ ହୁଅନ୍ତୁ ନାହିଁ ଏବଂ ଯେତିକି ତଥ୍ୟ ଦିଆଯାଉଛି ତା ଉପରେ ହିଁ ନଜର ରଖନ୍ତୁ ଏବଂ ସହଯୋଗ କରନ୍ତୁ ପ୍ରଶାସନକୁ, ସରକାରଙ୍କୁ ଏବଂ ରାଜ୍ୟ ଶାସନ ବିଭାଗକୁ ଆପଣମାନେ ସହଯୋଗ କରନ୍ତୁ।
ଆଜ୍ଞା, ନିହାତି।
କରୋନାର ମୁକାବିଲା କରାଯାଇ ପାରିବ, ମାନସିକ ଭାବେ ପ୍ରସ୍ତୁତ ରୁହନ୍ତୁ ଏବଂ ଆମେ ତାକୁ।
ନିହାତି ଭାବେ ଅନିରୁଦ୍ଧ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅନିରୁଦ୍ଧ ମିଶ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ତା ସହିତ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱର ପ୍ରତିନିଧି ଯୋଡ଼ି ଯାଇଛନ୍ତି ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ବର୍ତ୍ତମାନ ଯେ ସୂଚନା ଆସି ପହଞ୍ଚିଛି ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ବାଲେଶ୍ୱରରେ। ଏଭଳି ଯଦି ଦେଖିବା ବାଲେଶ୍ୱରରେ 20କୁ ସଂଖ୍ୟା ବୃଦ୍ଧି ପାଇଛି। ଇଏ କେଉଁ ଅଞ୍ଚଳର, ଏନେଇ କିଛି ଜଣାପଡ଼ିଲାଣି କି ବା କୋଲକାତା ଫେରନ୍ତା ଏନେଇ କିଛି ଜଣାପଡୁଛି କି?
ନା, ଏ ବିଷୟରେ ଦେଖନ୍ତୁ ପ୍ରିୟଙ୍କା, କୌଣସି ମାନେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୂଚନା ଦିଆଯାଏ ନାହିଁ। ଆମେ କେତେବେଳେ ଜାଣୁ? ଯେତେବେଳେ ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଯାଇ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରେ। ତାପରେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ଯେତେ ମାନେ ନମୁନା ପରୀକ୍ଷା ହେଇଛି, ଯାହା ଗୋଟେ ମାନେ ପରିସଂଖ୍ୟାନ କହୁଛି ପ୍ରିୟଙ୍କା, ପ୍ରତି 100ଟା ନମୁନାରୁ ଗୋଟେ ପଜିଟିଭ ଆସୁଛି।
ଆଜ୍ଞା।
କାହିଁକିନା ଗତ 29 ତାରିଖ ସୁଦ୍ଧା 1887ଟି ନମୁନା ଟେଷ୍ଟ ରିପୋର୍ଟ ଆସିଥିଲା, ସେଥିରେ 19 ଥିଲେ। 1887 ଜଣରୁ ଯଦି 19 ଥିଲେ, ତେଣୁ ଆଜି 20ରେ ପହଞ୍ଚି, ତେଣୁ ଆଉ କିଛି ନମୁନା ଗତକାଲି ପରୀକ୍ଷା କରାଯାଇଥିବ। କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଯଦିଓ ମାନେ ଯୋଉ 19 ଥିଲେ ଆଜିକି ବାଦ ଦେଲା ପରେ, ସେଟା ବାଲେଶ୍ୱର ସହରରେ ଥିଲେ 14 ଜଣ, ମ୍ୟୁନିସିପାଲିଟିର 14 ଜଣ ଥିଲେ, ଆଉ ନୀଳଗିରିରୁ ଜଣେ, ବାହାନଗା ବ୍ଲକର ବିଷ୍ଣୁପୁର ପଞ୍ଚାୟତର ଜଣେ, ସୋର ବ୍ଲକର ଯୋଉଟା ଏଟା ତଳନଗର ପଞ୍ଚାୟତର ଜଣେ, ଆଉ ସବିରା ପଞ୍ଚାୟତର ଜଣେ, ଆଉ ଖଇରା ବ୍ଲକର ଅନ୍ତରା ପଞ୍ଚାୟତର ଜଣେ।
ହୁଁ ହୁଁ
କିନ୍ତୁ ଆଜି ଯୋଉ 20 ନମ୍ବର ଯୋଉଟା ଆପଣ ଜିଲ୍ଲାର ଯୋଉ 20 ନମ୍ବର ପେସେଣ୍ଟ, ସେଟା ଆମେ ଅନୁମାନ କରୁଛୁ ବାଲେଶ୍ୱର ସହରରେ ହେଇଥିବ। ଯଦି ଆଉ କିଛି ସମୟ ପରେ ଜିଲ୍ଲା ପ୍ରଶାସନ କି ପୋଲିସ ପ୍ରଶାସନ ତରଫରୁ କୌଣସି ଅଞ୍ଚଳକୁ ଯାଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ତେଣୁ ସ୍ପଷ୍ଟ ହେଇଯିବ। କିନ୍ତୁ ଯୋଉଟାକି ଆମ ସହଯୋଗୀ ଅନୁରୋଧ ଅନିରୁଦ୍ଧ କହୁଥିଲେ, ସେ କହିବା କଥା ଯେ ମାନେ ଜିଲ୍ଲା ପ୍ରଶାସନକୁ ଆମେ ସହଯୋଗ କରିବା, ମାନେ ରାଜ୍ୟ ସରକାରକୁ ଆମେ ସହଯୋଗ କରିବା, ଯେତିକି ସେମାନେ ତଥ୍ୟ ଦଉଛନ୍ତି ଆମେ ସେତିକି ହିଁ ଇଏ କରିବା।
ନିହାତି।
ଆମେ ଉତ୍ସାହିତ ହେଇକି କାହାକୁ ଅନୁମାନ ଲଗେଇ କହିବା ବା ସେମାନଙ୍କ ଅଞ୍ଚଳ ନାମ ହଠାତ୍ ଘୋଷଣା କରିବା, ଯେତେ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଏରିଆ ଘୋଷଣା ମାନେ ସିଲ୍ କରାନଯାଇଛି ସେ ଅଞ୍ଚଳକୁ, ଆମେ ତାଙ୍କ ସେ ଅଞ୍ଚଳ ନାଁ ପ୍ରକାଶ କରିବା ଉଚିତ ହବ ନାହିଁ ପ୍ରିୟଙ୍କା।
ହୁଁ ହୁଁ
ତାପରେ ବାଲେଶ୍ୱର ଜିଲ୍ଲା କଥା ଯଦି ଆମେ କହିବା, ବାଲେଶ୍ୱର ଜିଲ୍ଲାରେ ଯଦିଓ କୋଲକାତା ଲିଙ୍କର କଥା ଉଠିଲା କେତେବେଳେ ନା 15 ଜଣ ଯେତେବେଳେ କରୋନା ପଜିଟିଭ ଚିହ୍ନଟ ହେଇଥିଲେ, ସେଥି ଭିତରେ କାହାରି ମାନେ କୋଲକାତା ଲିଙ୍କ ନଥିଲା।
ହୁଁ ହୁଁ
ଯେତେବେଳେ ବାହାନଗା ବ୍ଲକର ବିଷ୍ଣୁପୁର ପଞ୍ଚାୟତର ଯୋଉ 32 ବର୍ଷୀୟ ଯୁବକ କରୋନା ଡିଟେକ୍ଟ ହେଲେ, ସିଏ ତାଙ୍କର ଥିଲେ କୋଲକାତା ଲିଙ୍କ। ତାପରେ ଯୋଉ 3 ଜଣଙ୍କର ଆସିଲା, ଆପଣଙ୍କ ସୋର ବ୍ଲକର 2 ଜଣ ଆଉ ଖଇରା ବ୍ଲକର ଜଣେ, ସେ 3 ଜଣଙ୍କର ମଧ୍ୟ କୋଲକାତା ଲିଙ୍କ ରହିଛି। କିନ୍ତୁ ଆଜି ଯୋଉ 20 ନମ୍ବର ପେସେଣ୍ଟ, ତାଙ୍କର କାହା ସହିତ ଲିଙ୍କ ଅଛି କି ଯୋଉମାନେ ନୀଳିଆବାଗର ଯୋଉ ସୁପର ସ୍ପ୍ରେଡର ଥିଲେ ତାଙ୍କ ସଂସ୍ପର୍ଶରେ ଆସିବା, ତାଙ୍କ ସଂସ୍ପର୍ଶରେ ଆସିବା ବ୍ୟକ୍ତିଙ୍କର ଆସି ଯଦି ସହର ହେଇଥିବ।
ଆଜ୍ଞା।
ଆଉ ଗୋଟେ କଥା ଦେଖନ୍ତୁ, ଯୋଉ ଗତ 18 ତାରିଖ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ କୌଣସି ଗୋଟେ କରୋନା ପଜିଟିଭ ଡିଟେକ୍ଟ ହେଇନଥିଲେ।
ହୁଁ ହୁଁ
18 ତାରିଖ ଦିନ ସନ୍ଧ୍ୟାବେଳେ 61 ନମ୍ବର।
ନିହାତି ଭାବେ ସର୍ବେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସର୍ବେଶ୍ୱର ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।